ଏଠି ପ୍ରାୟ ମନ୍ଦିର ପ୍ରତିଷ୍ଠା ହେଲା ଦିନଠାରୁ ମୁଁ ଏଠି ଆସୁଛି।
କେଉଁଠୁ ଆସୁଛନ୍ତି ଆପଣ?
ମୁଁ ଆମ ଘର ସେ କଟକ ନେମାଳ ପାଖରେ ଆମ ଘର। ଯେହେତୁ ମହାପୁରୁଷଙ୍କରେ ଆମେ ଭଲ ପାଉ, ସେଠିକାର ଠାକୁର ଯେହେତୁ ଏଠି ପ୍ରଥମ ଥର ପାଇଁ ଏଠି ସ୍ଥାପନା କରାଗଲା, ସେଥିପାଇଁ ଆମେ ଏଠି ପ୍ରାୟ ତାଙ୍କର ଯେତେ କାର୍ଯ୍ୟକ୍ରମ ସବୁ ହେଉଛି, ଆମେ ସବୁଥିରେ ଆସି ଏଠି ଅଂଶଗ୍ରହଣ କରୁଛୁ।
ହେଲେ ଏଇଠୁ ଆପଣ କେଉଁଠି ରହୁଛନ୍ତି ଏ ପାଖରେ?
ମୁଁ ଏଠି ଟିଚରସିପ୍ କରୁଛି ଝରିଗାଁ ବ୍ଲକରେ।
ଗାଁ କେଉଁଠି ରହୁଛନ୍ତି?
ଆମର ଏଠୁ ଦୂରତା 35-40 କିଲୋମିଟର ଦୂର ହେବ।
କେଉଁଟା, କେଉଁ ଗାଁ?
ସେଇଟା ହେଉଛି ଫୁପୁଗାଁ ପଞ୍ଚାୟତ, ଝରିଗାଁ ବ୍ଲକର ଫୁପୁଗାଁ ପଞ୍ଚାୟତରେ। ଯେତେବେଳେ ଯାହା ଫଙ୍କସନ୍ ହେଉଛି, ସେଠି ଜାଣୁଛୁ। ଆମର ଏଠି ଭକ୍ତ ଭାଇମାନେ ଅଛନ୍ତି, ସେ ଆମକୁ ତାଙ୍କର ଇଏ କରୁଛନ୍ତି।
ଆଜି ଯେଉଁ ଏଠି ଭୋଗ ହେଉଛି, ମାନେ କେମିତି ଏଇଟା ଆପଣ ମାନେ ଶ୍ରଦ୍ଧାଳୁ ସହଯୋଗ ନା କମିଟି ସହଯୋଗ?
ଏଇଟା ଆମର ସବୁ କମିଟି ସହଯୋଗରେ ସବୁ କରାହେଉଛି। ଶ୍ରଦ୍ଧାଳୁମାନେ ବି ଯିଏ ଯେମିତି ଆସିକି ଇଏ କରୁଛନ୍ତି, ସବୁ ସହଯୋଗ କରୁଛନ୍ତି ସମସ୍ତେ।
ଠିକ୍ ଅଛି, ହଉ ଆଜ୍ଞା, ନମସ୍ତେ ଆଜ୍ଞା।
ହଁ, ନମସ୍କାର।
ଆଜ୍ଞା ନମସ୍କାର। ନମସ୍କାର।
2018ରେ।
2018 ଆରମ୍ଭ ହେଲା। ମାନେ ଫାଷ୍ଟ ଆରମ୍ଭ କଲେ କେମିତି ଏଇଟା?
ଆରମ୍ଭ ଆମର ଏମିତି ଇଏ କରାହେଇ ଏଠି ମହାପୁରୁଷଙ୍କର ଆମର ଅଚ୍ୟୁତାନନ୍ଦ ମହାପୁରୁଷ ଯିଏ ଲେଖିଛନ୍ତି ଆମର 1,87,000।
ଯିଏ ମାଳିକା ଲେଖିଛନ୍ତି।
ମାଳିକା ଲେଖିଛନ୍ତି। ତାଙ୍କର ହେଉଛି ନେମାଳରେ ହେଉଛି ପ୍ରଥମ ଇଏ।
ନେମାଳ?
ନେମାଳ।
କୋଉଠି ଏଇଟା?
ଏଇଟା ହେଉଛି କଟକ। କଟକର ନେମାଳ ପଦ୍ମବନ ଧାମ।
ସେଇଠୁ?
ସେଠୁ ଠାକୁରଙ୍କର ବିଗ୍ରହ ଆମର ସେ ଅର୍ପିତ ବାବାଙ୍କର ଇଏରେ ଏଠି ସ୍ଥାପନ କରାହେଇଛି।
ଆଜ୍ଞା, ପରିଚାଳନା କମିଟି କେମିତି ଏଇଟା?
ପରିଚାଳନା କମିଟି ଆମର ନୂଆରେ ମନ୍ଦିର କରାହେଇଛି, କିଛି ପରିଚାଳନା କମିଟି କରାହେଇଛି, କେତେ ଜଣ ମିଶିକି ସବୁ କରାହେଇଛି, ଚାଲିଛି ଆଉ।
ମାନେ ଏଇଠୁ ଲୋକ ନା ପାପଡ଼ାହାଣ୍ଡି?
ଆମ ପାପଡ଼ାହାଣ୍ଡି ଏମିତି ମିଶିକି ସବୁ ଅଛନ୍ତି ଆଉ ଜଟାବାଲ।
ଭୋଗ ରାଗ କେମିତି କରାହଉଛି କ'ଣ?
ଭୋଗରାଗ ଠାକୁରଙ୍କର ଯେମିତି ନୀତି ସକାଳ ହେବା କଥା ଇଏ ହେଉଛି। ଆମର ଏଠି ଠାକୁରଙ୍କର ଅନ୍ନ ଭୋଗ ହୁଏ ନାହିଁ। କେବଳ ଠାକୁରଙ୍କର ବାଳ ଭୋଗଟା କରାଯାଏ।
ମାନେ ସକାଳୁ ଯୋଉ ବାଳ ଭୋଗ?
ହଁ, ସକାଳ ହୁଏ 12ଟା ବେଳେ, ରାତିରେ ଭୋଗ କରାଯାଏ। କିନ୍ତୁ ଆମର ଯେହେତୁ ରାଧାକୃଷ୍ଣଙ୍କର ଇଏ ଅଛି, ସେଇଟା ପାଇଁ ଆମର ଏଠି ପ୍ରସାଦ ହେରିଆ ହୁଏ ଆଉ।
ଦିନ ଦ୍ୱିପହରେ ଜଣେ ଆସିଲା ବୋଲେ କେମିତି କ'ଣ ତା ପାଇଁ ଭୋଗ ଆଗ?
ଦିନ ଦ୍ୱିପହରେ ଆସିଲା ବେଳେ ଆମର ଯାହା ଯେଉଁ ଖେଚଡ଼ି ଭୋଗଟା ଠାକୁରଙ୍କ ପାଖରେ କରାହେଉଛି, ତାକୁ ଏମିତି କରାଯିବ। ନହେଲେ କିଛି ଇଏ କରାହେଇକି ତାଙ୍କ ପାଇଁ କରାହେଉଛି।
ମନ୍ଦିର ସମ୍ପୂର୍ଣ୍ଣ ହେଇନି ବୋଧେ ନାଇଁ?
ନାଇଁ, ସମ୍ପୂର୍ଣ୍ଣ ସରିନାହିଁ। ଏଠି କାମ ବହୁତ ଗୁଡ଼ିଏ ବାକି ଅଛି ସବୁ ଚାଲିଛି। କିଛି ନାହିଁ, ନିଜେ ଏମିତି କଲେକ୍ସନ କରିକି ଏମିତି ସବୁ କରାହେଉଛି।
ଯିଏ ଜାଣିଲା, ଆତ୍ମୀୟ ହିସାବରେ ଯିଏ ଦେଲା ଦେଲା।
ହଁ।
ଆପଣ ଏଠି ପୂଜାରୀ ଆଜ୍ଞା?
ପୂଜାରୀ।
କେଉଁଠୁ ଅଛନ୍ତି ଏଇଠି?
ମୁଁ ମନ୍ଦିର ହେବା 6 ମାସ ପରେ ଆସିକି ରହିଛି ଆଉ। ନୀତିକାନ୍ତି ଠାକୁରଙ୍କର ଯେମିତି ଚାଲିବା କଥା, ସକାଳେ 5ଟାରୁ, ଭୋର 5ଟାରୁ ଭୋଗରାଗ, ବାଲ୍ୟ ଭୋଗ, ଆଳତି ଠାକୁରଙ୍କର ଯେମିତି ହେବା କଥା ହେଉଛି। 12ଟା ବେଳେ ରୀତି ଭୋଗ, ବାଲ୍ୟ ଭୋଗ ଠାକୁରଙ୍କର, ମହାପୁରୁଷଙ୍କର ତ ବାଲ୍ୟ ଭୋଗ। ଆଉ ରାଧାକୃଷ୍ଣ ଅଛନ୍ତି ଆଜ୍ଞା କହିଲା ଛଡ଼ା କି ଅନ୍ନ ଭୋଗ ହେଉଛି, ରାଧାକୃଷ୍ଣ ଅଛନ୍ତି ତ। ଆଉ ପ୍ରିୟ ତ ଠାକୁରଙ୍କ ଭୋଗ ଉଖୁଡ଼ା ଖୁଡ଼ୁମା, ଠାକୁରଙ୍କର ପ୍ରିୟ ଭୋଗ ବାଲ୍ୟ ଭୋଗ। ଆଉ ରାତିରେ ଆଳତି, ପୁଣି ବାଲ୍ୟ ଭୋଗ, ଏମିତି ନୀତିକାନ୍ତି ଚାଲିଛି ଆଉ।
ହେଲେ ଅଚ୍ୟୁତାନନ୍ଦଙ୍କର ମନ୍ଦିର କେତେଟା ଅଛି ଏଠି, ମାନେ ଟୋଟାଲି ଓଡ଼ିଶା ଭିତରେ?
ଓଡ଼ିଶାରେ କୌଣସି ଜାଗାରେ ଅଚ୍ୟୁତାନନ୍ଦ ମନ୍ଦିର ନାହିଁ ମହାପୁରୁଷ।
ମାନେ ପ୍ରଥମ ଥର ଏଇଠି?
ଏଇଟା ପ୍ରଥମ ମନ୍ଦିର।
ଆଚ୍ଛା।
ନେମାଳରେ ଆପଣଙ୍କର ଗାଦି ଖାଲି ଅଛି, ମନ୍ଦିର ହେଇନି। ତାଙ୍କ ଦ୍ୱିତୀୟ ଏଇଠି ହେଉଛି ଠାକୁର ପ୍ରଥମ ମନ୍ଦିର।
ନେମାଳରେ ଖାଲି ଗାଦି ଅଛି?
ନେମାଳରେ ଗାଦି ଅଛି, ମନ୍ଦିର ଏମିତି ହେଇନି।
ସେଠି ଶୂନ୍ୟ ସମାଧି।
ଶୂନ୍ୟ ସମାଧି।
ପଦ୍ମବନ ଧାମ।
ମାନେ ବର୍ଷର ଭିଡ଼ କୋଉ ଦିନ ହଉଛି ଏଠି?
ଭିଡ଼ ହେଉଛି ଆପଣଙ୍କର ଗୋଟେ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା, ଆଚ୍ଛା, ଆମର ବାର୍ଷିକ ଉତ୍ସବ ମେ ମାସରେ ପଡ଼େ, ମାଘ ଶୁକ୍ଳ ଏକାଦଶୀ ଠାକୁରଙ୍କ ଜନ୍ମଦିନ।
ମେ ମାସରେ ପଡ଼େ ମାନେ କ'ଣ ତା ଡେଟ୍ ୱାଇଜ୍ ଅଛି ନା?
ନାଇଁ, ତାଙ୍କର ତିଥି ହିସାବରେ ପଡ଼େ।
ନାଇଁ, ଆମର ଏଠି ଯେଉଁ ସ୍ଥାପନ କରାହେଇଛି, ଯେଉଁ ଜ୍ୟେଷ୍ଠ ଶୁକ୍ଳ କୃଷ୍ଣ, ଜ୍ୟେଷ୍ଠ କୃଷ୍ଣ ସପ୍ତମୀରେ ଆମର ଗୋଟେ ବାର୍ଷିକ ଉତ୍ସବ କରାଯାଏ ଠାକୁରଙ୍କର।
ଉତ୍ସବ କେମିତି କ'ଣ ମାନେ?
ବାର୍ଷିକ ଉତ୍ସବ ଆକାରରେ ହୁଏ ଗୋଟେ ଠାକୁରଙ୍କର।
ଉତ୍ସବ ଭଲ ଏମିତି ଅଷ୍ଟପରିଟା ହୁଏ, ଯଜ୍ଞ ହୁଏ, ରାସ ହୁଏ, ରାତିରେ ରାସ ହୁଏ ଠାକୁରଙ୍କର।
ଯଜ୍ଞ ହୁଏ, ସବୁ କରାଯାଏ।
ଠିକ୍ ଅଛି।
ଆଉ ମାଘ ଶୁକ୍ଳ ଏକାଦଶୀରେ ଠାକୁରଙ୍କ ଜନ୍ମଦିନ, ସେଦିନ ଗୋଟେ ହୁଏ ଆମର ଅଷ୍ଟପହରି ହୁଏ।
ଅଷ୍ଟପ୍ରହରୀ କୀର୍ତ୍ତନ ହୁଏ।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ନମସ୍କାର ଆଜ୍ଞା।